ନମସ୍କାର ସାଙ୍ଗମାନେ, ହର ହର ମହାଦେବ। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ମୁଁ ଉଠିକି ଗାଧୋଇ ପାଧୋଇକି ପୁରା ଫ୍ରେଶ୍ ହେଇଯାଇଛି। ପ୍ରାୟ 10ଟା ବାଜିଲାଣି। ଆଉ ତାପରେ ଆଜି ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବି, ମୋର ପୁରୁଣା କିଛି ଆଲବମ୍ ତ ସେୟାର କରିବି। ତ ଏଠି ସାଙ୍ଗମାନେ, ଭିଡ଼ିଓ ବି କରିପାରୁନି। ମୋ ପୁଅ ଟିକେ ନୂଆ କରିକି ଟିକେ ଆସିଛି, ତ ସମସ୍ତଙ୍କୁ ମାନେ ଚିହ୍ନିନି, କାହାକୁ ଜାଣିନି, ତ ଟିକେ କାନ୍ଦୁଛି, ତ ଭିଡ଼ିଓ କରିଦେଉନି। ସେଥିପାଇଁ ମୁଁ ଡେଲି ଭିଡ଼ିଓ ପୋଷ୍ଟ କରିପାରୁନି। ତ ଭାବିଲି ଆଜି ଗୋଟେ ଭିଡ଼ିଓ କରିବି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୋର ପୁରୁଣା କିଛି ଫଟୋ ଆଉ ଆଲବମ୍। ବହୁତ କିଛି ମୋର, ମୋ ଦିଦିର, ମୋ ଭାଇର ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୁରୁଣାର ଫଟୋ କିଛି ସବୁ ରହିଛି, ଆଉ ଆପଣମାନଙ୍କ ସହିତ ସେୟାର କରି। ଆପଣମାନେ ଟିକେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆସିଗଲା ମୋର ଆଲବମ୍ ଆସିଗଲା। ଦେଖନ୍ତୁ, ମୁଁ ଆସିଲା ଦିନରୁ ଖୋଜୁଛି ଯେ କେଉଁଠି ଅଛି। ମୁଁ ଜାଣିଛି ଆ ଭିତରେ ମୋର ବହୁତ ଗୁଡ଼ିଏ ପୁରୁଣା ସ୍ମୃତି ରହିଛି, କିନ୍ତୁ ପାଉନି। ଏଇ ଆଲବମ୍ ପ୍ରାୟ ହେଇଗଲା, ମୁଁ ମ୍ୟାଟ୍ରିକରେ ପଢ଼ୁଥିଲି ଏ ଆଲବମ୍ ଆସିଥିଲା। ତ ମୁଁ ପରୀକ୍ଷା ଦେଇଥିଲି 2014 ମସିହାରେ, ତ ସେବେଠୁ ଏବେ ରହିଛି। ତ ଏବେ ହେଲାଣି 2025। ତ 2014 ମାନେ 2025, ହିସାବ କରିପାରୁଥିବେ କେତେ ବର୍ଷ ହେଇଗଲାଣି। କେତେ ବର୍ଷ ହେଇଗଲାଣି, ମାନେ 11-12 ବର୍ଷ ହେଇଗଲାଣି ଏ ଯେଉଁ ମାନେ ଆଲବମ୍ଟି ରହିଛି। ଆଉ ଚାଲନ୍ତୁ ଦେଖିବା, ସେଥିରେ ସବୁ ପିଲାବେଳର ଫଟୋ ସବୁ ରହିଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ ପିଲାବେଳର ଫଟୋ। ମୁଁ ଏଠି ବସିଛି ଆଉ ମୋ ନାକରେ ଟିକେ ମାନେ କ'ଣ ଖଣ୍ଡିଆ ହେଇଛି ନା, ବହୁତ ଦିନର ଫଟୋ, ସେଥିପାଇଁ ଏମିତି ଦେଖାଯାଉଛି। ମୁଁ କାଢ଼ିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ଦେଖାଯାଉଛି। ସେତେବେଳେ ଏଇଭଳିଆ ଫଟୋ ସବୁ ଉଠିଥିଲା। ଆଉ ଇଏ ହେଉଛନ୍ତି ମୋ ବାପା। ଇଏ ଆମ ବାପା, ଇଏ ଆମ ସାହିରେ ଜଣେ ନନା ହେବେ, ଇଏ ମୋ ମାମୁଁ, ଆଉ ଇଏ ଜଣେ ଦାଦା, ଆଉ ତାଙ୍କ ସାଙ୍ଗରେ ଫଟୋ। ଆଉ ଇଏ ହେଉଛି ମୋ ସ୍କୁଲ ବେଳର ଫଟୋ। 2014ରେ ମୁଁ କହିଥିଲି ମାଟ୍ରିକ ପରୀକ୍ଷା ଦେଇଥିଲି 2014ରେ। ତ ମାନେ 2013 ଲାଷ୍ଟ, 2014 ଡିସେମ୍ବର 29 ନା 31, ଡିସେମ୍ବର 31 ବେଳକୁ ଫଟୋ ଉଠିଥିଲା, ସେଥିପାଇଁ ଏମିତି ଲେଖା ହେଇଛି। ଆଉ ଆ ଭିତରେ ମୁଁ କେଉଁଠି ଅଛି ଆପଣମାନେ ତ ଜାଣିପାରୁଥିବେ। ଦେଖନ୍ତୁ ମୁଁ କେଉଁଠି ବସିଛି। ମୋ ଫଟୋ କତିରେ ମୁଁ ଏଇଠି ବଇଛି, ଏଠି ମୁଁ ବସିଛି। ଆଉ ଏଇଟା ଆମର ସବୁ ସାଙ୍ଗମାନେ ସବୁ କିଏ କୁଆଡ଼େ ସବୁ ହଜିଗଲେଣି। ଇଏ ମୋର ଫଟୋ, ଆଉ ଏଇଟା ଆମ ଆଲବମ୍। ଆଉ ଇଏ ହେଉଛି ମାନେ ମୁଁ କହିଥିଲି ମୋର, ମୋ ଦେଇର ବି, ମାନେ ଆମ ତିନି ଜଣଙ୍କର ଅଛି। ମୋ ଦେଇ ହାଇସ୍କୁଲରେ ପଢ଼ୁଥିଲା ସେତେବେଳେ, ଅଷ୍ଟମ ନବମରେ ପଢ଼ୁଥିଲା। ଗୋଟେ ମାନେ କେଉଁଥିରେ ପାଇଥିଲା ମୋର ମନ ନାହିଁ, ଡ୍ୟାନ୍ସରେ ବୋଧେ ପାଇଥିଲା ଏ କପ୍ଟି, ସେ ଫଟୋ ଉଠେଇଛି। ଏଇଟା ହେଉଛି ମୋ ଦେଇ ବ୍ୟାଚ୍ର, ମୋ ଦେଇ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲା ତାର ସବୁ ଫଟୋ ଇଏ। ଆଉ ଇଏ ମୋ ଭାଇର, ଆମର ସେମିତି ବ୍ୟାଚ୍ ଫଟୋ ସବୁ ଉଠେ, ତ ସେସବୁ ରହିଛି। ଆଉ ଏଇଟା ମୋ ଭାଇର, ତା ସାଙ୍ଗ ଆଉ ସାର୍ଙ୍କ ସହିତ ସେ ଉଠେଇଛି। ଆଉ ଇଏ ହେଉଛି ମୋ ଦିଦି, ତାର ଫଟୋ ରହିଛି। ଇଏ ମୋ ଭାଇ ତା ସାଙ୍ଗ ସହିତ ଉଠେଇଛି। ସେତେବେଳେ ବହୁତ ଗୁଡ଼ିଏ ଫଟୋ ଉଠାହେଉଥିଲା। ଏବେ ତ ବଡ଼ ବଡ଼ ଫୋନ୍ ହେଇଗଲାଣି, ସମସ୍ତେ କ୍ୟାମେରାରେ ଉଠେଇ ଦେଉଛନ୍ତି, ଆଉ କେହି ଷ୍ଟୁଡ଼ିଓ ଯାଉନାହାନ୍ତି। ତ ଇଏ ମୋ ଦିଦି, ସେତେବେଳେ ତା ଅନମ୍ୟାରିଡ଼୍ ଥିଲା, ମାନେ +2ରେ ପଢ଼ୁଥିଲା, ଏ ଫଟୋ ଉଠିଥିଲା। ଏଇଟା ବି ତାର। ଏଠି ବି ମୋ ଛୁଆ ମମି ସହିତ ସେ ଉଠେଇଛି, ଏଠି ତା ଫଟୋ। ତ ଏଇ ଆଲବମ୍ରେ ଅଧା ତାର ଆଉ ଅଳ୍ପ କିଛି ମୋର ଅଛି। ଏଇଟା ବି ସେ, ଏଠି ବି ସେ ଅଛି। ଆଉ ଏବେ ଆସିଗଲି ମୁଁ। ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ମୋ ଝୁଅ ଏଠି ଠିଆ ହେଇଛି, ଦେଖିକି ହସୁଛି। ସେତେବେଳେ ମୁଁ ସେମିତି ଦେଖାଯାଉଥିଲି ମୁଁ ଆଉ ପିଇସିଙ୍କ ଝିଅ, ସାନ ଝିଅ ଇଏ ମୋ ସାଙ୍ଗ, ମୋ ଗୋଟେ ବର୍ଷ ସାନ ମୋ ଠାରୁ। ଆଉ ଏଠି ଦେଖନ୍ତୁ, ମୋ ବାପା ପୁରା ସୁନୀଲ ସେଠୀ ଭଳିଆ ଦେଖାଯାଉଥିଲେ ସେତେବେଳେ। ଦେଖନ୍ତୁ, ସତ କି ନାହିଁ କମେଣ୍ଟରେ ଜଣାଇବେ। ଆଉ ଏ ସବୁ ଦାଦା ହେବେ, ସାଙ୍ଗ ହେଇକି ସବୁ ଫଟୋ ଉଠେଇଛୁ। ହେଲା, ଏଠି ସବୁ ଫଟୋ ଉଠେଇଛୁ। ମୋ ଦିଦିର, ଏଠି ମୋ ଦିଦିର ତାର ପ୍ରାୟ ଫଟୋ ଏଥିରେ ସବୁ ତାର ଅଛି। ମୋ ଦିଦିର, ଇଏ ମୋ ଦିଦିର ସବୁ, ଏସବୁ ତାର ହେଇଗଲାଣି 7 ବର୍ଷ 8 ବର୍ଷର ଫଟୋ ସବୁ। ତାରି ଫଟୋ ଅଧେ ଅଛି, ମୋର ଅଳ୍ପ ଅଳ୍ପ ଅଛି ଫଟୋ, ମୋର ଅଳ୍ପ ଅଛି। ଏଠି ଆସିଗଲା ମୋ ଫଟୋ ଗୋଟେ। ଏଠି ମୁଁ ନିଜେ ଜିନ୍ସ ପିନ୍ଧି, ମୋତେ ଜିନ୍ସ ପିନ୍ଧିବାକୁ ବହୁତ ଭଲ ଲାଗେ। ତ ଏବେ ଧୀରେ ଧୀରେ ଟିକେ ମୁଁ ପିନ୍ଧୁନି, ଛାଡ଼ି ଦେଇଛି। ଦେଖନ୍ତୁ ମୋ ଫଟୋ ଆଉ ମୋ ଦିଦି ସବୁଙ୍କ ଫଟୋ। ଏଠି ବି ମୋ ଦିଦିର ଫଟୋ, ଏଠି ବି ତାର। ଏଠି ମୋ ବାପା ହେରିକା ସବୁ ଠାକୁର ପାଖକୁ ଆସିଥିଲେ, ଏବେ ଉଠିଛନ୍ତି। ଏଇ ଏଠି ଦେଖନ୍ତୁ, ସମସ୍ତେ ଦେଖୁଛନ୍ତି। ସେ ମୁଁ ଟିକେ କଣରେ ଅନେଇଛି, ଆଉ ମୋ ଦାନ୍ତ ଟିକେ ଦେଖାଯାଉଛି। ଏଠି ମୋ ଫଟୋ ଉଠିଛି। ଇଏ ହେଉଛି ମୋ ନନାର ଫଟୋ, ମାନେ ମୋ ଭାଇ। ସେତେବେଳେ ସେ କୋଣାର୍କ ବୁଲିବାକୁ ଯାଇଥିଲା, ତ ଫଟୋଟା ଉଠେଇ ଦେଇଥିଲା। ତ ହେଉଛି ତାରି ଫଟୋ। ଆଉ ମୋ ଦିଦିର ବହୁତ ଗୁଡ଼ିଏ ଫଟୋ ରହିଛି। ସେତେବେଳେ ତାର ବଡ଼ ମୋବାଇଲ ନଥିଲା, ଏଇ ଛୋଟ ମୋବାଇଲ ହିଁ ସେ ଫଟୋ ଉଠାଉଥିଲା। ଛୋଟ ମୋବାଇଲ ହିଁ ଉଠେଇଥିଲା, ତ ସେ ଫଟୋ ଏବେ ବି ଅଛି, ବହୁତ ଭଲ ଦେଖାଯାଉଛି। ଆଉ ଇଏ ଫଟୋ ହେଉଛି ମୋ ମାମୁଁର, ମୋ ସାନ ମାମୁଁଙ୍କର। ଇଏ ବି ବହୁତ, ମୁଁ ଛୋଟ ହେଇଥିଲି ଫଟୋ ଆମ ଘରେ ଥିଲା, ସେବେଠୁ ରହିଛି, 30 ବର୍ଷ ଉପରେ ହେଇଗଲାଣି। ଆମ ଦିଦିର ପ୍ରାୟ ଆଲବମ୍ରେ ମୋ ଦିଦିର ହିଁ ବହୁତ ଫଟୋ ଅଛି। ଇଏ ହେଉଛି ମୋ ବୋଉ ସେତେବେଳେ, ମାନେ ସେ ଷ୍ଟୁଡ଼ିଓରେ ଉଠେଇଥିଲା। ଷ୍ଟୁଡ଼ିଓ ବାଲା ଘରକୁ ଆସିଥିଲେ, ମୋ ମାମୁଁ ଘରେ ଉଠେଇଥିଲା ଏ ଫଟୋ। ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ମୋ ଦେଇର ସବୁ ଫଟୋ ଆମର ସବୁ ଫୋନ୍, ଛୋଟ ଫୋନ୍ରେ ହିଁ ଉଠିଛି। ଦେଇ ସେତେବେଳେ ଛୋଟ ଫୋନ୍ ଧରୁଥିଲା, ତା ଦେହରେ ଉଠିଛି। ଆଉ ସିଏ ମୋ ପିଇସି ଝିଅ, ମୋ ଛୁଆ ମମି, ମୋ ଦେଇ ସମସ୍ତେ ଉଠେଇଛନ୍ତି। ଆଉ ସେତେବେଳେ କେମିତି ଦେଖାହେଉଥିଲେ ସବୁ, ଏବେ କେମିତି ଦେଖାହେଉଛି, କେତେ ଚେଞ୍ଜ ହେଇଯାଇଛି। ଆଉ ଲାଷ୍ଟରେ ମୋର ଏଇ ଗୋଟିକିଆ ଫଟୋ ରହିଛି, ମୋ ସାଙ୍ଗରେ କେହି ବି ନାହାନ୍ତି। ସବୁଥିରେ ଯୋଡ଼ି ଫଟୋ ଥାଏ, ଲାଷ୍ଟକୁ ଆଉ ଗୋଟିକିଆ ଫଟୋ। ଆଉ ଇଏ ମୋ ମମି, ମୋ ଛୁଆ ମମି, ମୋ ଦିଦି।